କ'ଣ କହିଲେ?
ଇଭିନିଂରେ ଘରକୁ ଆସିଛନ୍ତି। ମାହି, ଏ ସବୁ କିଛି ନା ମୋତେ ଟିକେ ଅଜୀବ ଅଜୀବ ଲାଗୁଛି, ହେଲେ ଭଲ ବି ଲାଗୁଛି।
ସିଏ କ'ଣ ମୋ ସହିତ ଦେଖା କରିବାକୁ ଇଣ୍ଟରେଷ୍ଟେଡ୍ ଅଛନ୍ତି?
ଥରେ ବସ୍, ଥରେ ବସ୍ ମୁଁ ତାଙ୍କ ସହିତ ଦେଖା କରିବାକୁ ଚାହେଁ। ସେ ତ ତାଙ୍କ ବିଷୟରେ ମୋତେ ସବୁ କିଛି କହିଦେଲେ, କିନ୍ତୁ ମୁଁ ଏଇ ଯାଏ ମୋ ବିଷୟରେ ତାଙ୍କୁ କିଛି ବି କହିନି। ବସ୍ ଥରେ ଆମ ଦି ଜଣକୁ ଦେଖା କରିବାର ଗୋଟେ ସୁଯୋଗ ମିଳିଯାଆନ୍ତା କି, ଆମ ଦି ଜଣଙ୍କ ପାଇଁ ନା ବହୁତ ବେଟର ହୁଅନ୍ତା। କ'ଣ ମାହି, ମୁଁ ଠିକ୍ କହିଲି ନା?
ତୁ ଯାହା କହୁଛୁ ଠିକ୍ କହୁଛୁ, ଏଥିରେ କିଛି ବି ଭୁଲ ନାହିଁ।
ହଁ, ଏମିତିରେ ବି ସେ କହିକି ଯାଇଛନ୍ତି ମ୍ୟାରେଜ୍ ପାଇଁ ହଁ ନା କହିପାରିବି, ବଟ୍ ମୋ ଜାଣିବାରେ ତାଙ୍କ ବିଷୟରେ ଆଉ ଟିକେ ଜାଣିବାରେ ଅସୁବିଧା କ'ଣ ଅଛି?
ତତେ ଯଦି ଠିକ୍ ଲାଗୁଛି ତାହେଲେ ତୁ ତାଙ୍କୁ ଫୋନ୍ କରିକି କହିଦେ କି ତୁ ତାଙ୍କୁ ଦେଖା କରିବାକୁ ଚାହୁଁଛୁ ବୋଲି।
ଫୋନ୍ କରିବି? ଆରେ, ସେ ତ ମୋ ଫୋନ୍ କାଟିଦେଲେ।
ନତାଶା, ସେ ତୋ ନମ୍ବର କ'ଣ ଆଗରୁ ଜାଣିଛନ୍ତି କି? ଜାଣିନାହାନ୍ତି ନା, ଅନ୍ୟ ନମ୍ବର ଭାବି କଲ୍ କାଟି ଦେଇଥିବେ। ଆଉ ଥରେ ଟ୍ରାଏ କର।
ଇଏ ନତାଶା ଆଉ ଫୋନ୍ କରିନଥିଲେ ତ? ମୁଁ ଫୋନ୍ କାଟିଦେଲି। ଓ ନୋ, ଠିକ୍ ଅଛି, ମୁଁ ତାଙ୍କୁ ଆଉଥରେ କଲ୍ ବ୍ୟାକ୍ କରେ।
ବିଜି ଆସୁଛି।
ନତାଶା, ପ୍ଲିଜ୍ ଫୋନ୍ ଉଠାଅ, please. Natasha, I'm sorry, I'm extremely so sorry. Actually ମୁଁ ଜାଣିନଥିଲି, ଭୁଲରେ ତମ ଫୋନ୍ଟା କାଟିଦେଲି। ସରି ସରି, ପ୍ଲିଜ୍ ପ୍ଲିଜ୍ ମାଇଣ୍ଡ କରନି ପ୍ଲିଜ୍।
ଆରେ ଆରେ ଆରେ, ୱେଟ୍, ମୁଁ ଏ ଯାଏ ହ୍ୟାଲୋ ବି କହିନି, ହେଲେ ତମେ କେମିତି ଜାଣିଲ ମୁଁ କଲ୍ କରିଥିଲି ବୋଲି?
କମନ୍ ସେନ୍ସ, ମୁଁ ଟିକେ କମନ୍ ସେନ୍ସ ୟୁଜ୍ କଲି। ଦେଖ, ଏ ସହରରେ ମୁଁ ନୂଆ, ଅଧିକରୁ ଅଧିକ 4-5 ଜଣଙ୍କୁ ଜାଣିଥିବି। 9ଟା ବେଳେ ତମର ଫୋନ୍ ଆସିବାର ଥିଲା, ହେଲେ ଆସିଲାନି, ତାପରେ ପରେ ଆସିଲା। ସୋ ମୋତେ ଲାଗିଲା କି ତମେ ଫୋନ୍ କରିଥିବ।
ଗୁଡ୍। ହେଲେ ବିବେକ, ମୁଁ ଭାବୁଥିଲି କି କିଛି ଡିସିଜନ୍ ନେବା ଆଗରୁ ଆମେ ଆଉ ଥରେ ଦେଖା ହେଲେ ବହୁତ ଭଲ ହେବ। ମୁଁ ବି ତମକୁ କିଛି ପ୍ରଶ୍ନ ପଚାରିବି ଆଉ ତମ ବିଷୟରେ ଆଉ ଟିକେ ଭଲ ଭାବରେ ଜାଣିପାରିବି।
ହଉ, ଠିକ୍ ଅଛି, ତାହେଲେ କୁହ ଆମେ କେତେବେଳେ ଦେଖା ହେବା?
ଆଜି ଇଭିନିଂରେ।
ଆଜି ଇଭିନିଂ? ହଉ, ଠିକ୍ ଅଛି, ତାହେଲେ ଡନ୍।
ଓକେ।
କ'ଣ କହିଲେ?
ଇଭିନିଂରେ ଘରକୁ ଆସିଛନ୍ତି। ମାହି, ଏ ସବୁ କିଛି ନା ମୋତେ ଟିକେ ଅଜୀବ ଅଜୀବ ଲାଗୁଛି, ହେଲେ ଭଲ ବି ଲାଗୁଛି।
ଶୁଣେ, ସବୁ ଠିକ୍ ହେଇଯିବ, ଆଉ ତୁ ନା ବହୁତ ଖୁସିରେ ରହିବୁ।
ସେଇଟା ବହି ନୁହେଁ, ସେଇଟା ଗୋଟେ ମରଣ ଯନ୍ତା।
वो किताब श्रापित है।
ସିନ୍ଦୂରର ଅଧିକାର, ମୋ ସିନ୍ଦୂରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।